ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଆଜି ରାଜ୍ୟର ଆଉ 19 ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆଉ 19 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,641 ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଆଜି ବଲାଙ୍ଗୀରରୁ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମରୁ 3, ବରଗଡ଼ ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 3 ରହିଛି। ପରବର୍ତ୍ତୀ ଖବର, ନୂତନ ଶିକ୍ଷାବର୍ଷରେ 100% ସିଲାବସ୍ ପଢ଼ାଯିବ, ଏହା କହିଛନ୍ତି ମନ୍ତ୍ରୀ। ନୂତନ ଶିକ୍ଷାବର୍ଷ ମେ 1ରୁ ଆରମ୍ଭ ହୋଇଯିବ। ଏଥିରେ 100% କୋର୍ସ ପାଠପଢ଼ା ହେବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏବେ କରୋନା ମହାମାରୀର ପ୍ରଭାବ ନାହିଁ, ତେଣୁ ଆସନ୍ତା ଶିକ୍ଷାବର୍ଷରୁ ପାଠପଢ଼ା ସ୍ୱାଭାବିକ ହେବ। ବିନା କୌଣସି ବାଧାରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିପାରିବେ, ବର୍ଷ ତମାମ ପାଠ ପଢ଼ିବେ, ପରୀକ୍ଷା ମଧ୍ୟ ଦେବେ। ମହାମାରୀ ପୂର୍ବରୁ ଯେଉଁଭଳି ଭାବେ ପରୀକ୍ଷା ହେଉଥିଲା, ସେଭଳି ପରୀକ୍ଷା କରିବାକୁ CBSE ନିଷ୍ପତ୍ତି ନେଇଛନ୍ତି। ଆମେ ମଧ୍ୟ ପୂର୍ବ ଭଳି ପରୀକ୍ଷା କରାଇବାକୁ ବିଚାର କରୁଛୁ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା କଥା ଚିନ୍ତା କରାଯାଉଛି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଚିଲିକା ଭିତରେ ଫସି ରହିଛନ୍ତି 200ରୁ ଅଧିକ ଯାତ୍ରୀ। ଚିଲିକାରେ 40ରୁ 50 ମିନିଟ୍ ଧରି ଫସି ରହିଲେ 200ରୁ ଅଧିକ ଯାତ୍ରୀ। ପ୍ରଶାସନର ହସ୍ତକ୍ଷେପ କରିବା ପରେ ଡଙ୍ଗା କୂଳରେ ଲାଗିବାକୁ ଅନୁମତି ମିଳିଛି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇପଡ଼ିଥିବା ନେଇ ଜଣାପଡ଼ିଛି। ଅପରାହ୍ନରେ ସାତପଡ଼ା ଯାଇଥିବା ଡଙ୍ଗାଗୁଡ଼ିକୁ ଜହ୍ନିକୁଦର ଡଙ୍ଗା ଚାଳକମାନେ କୂଳରେ ଲଗାଇବାକୁ ଦେଇନଥିଲେ। ଫଳରେ 200ରୁ ଅଧିକ ଯାତ୍ରୀ ଚିଲିକାରେ ଫସି ରହିଥିଲେ। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ବୁଝାସୁଝା କରିବା ପରେ ଡଙ୍ଗା କୂଳରେ ଲାଗିଥିଲା ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବେ ମଧ୍ୟ ଓହ୍ଲାଇଥିଲେ। ପରବର୍ତ୍ତୀ ଖବର, ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ଟମାଟୋ ମାଡ଼। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନକୁ ଟମାଟୋ ମାଡ଼ କରିଛନ୍ତି ଛାତ୍ର କଂଗ୍ରେସ ବାଲେ। ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ କଟକଣା ଏବଂ ଜାଲ ସାର୍ଟିଫିକେଟ୍ ଆଡମିସନ ପ୍ରସଙ୍ଗକୁ ବିରୋଧ କରି କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ପୂର୍ବାହ୍ନରେ ଛାତ୍ର କଂଗ୍ରେସର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରିଥିଲେ। ଏହି ସମୟରେ ସେମାନେ ମନ୍ତ୍ରୀଙ୍କ ବାସଭବନ ଉପରକୁ ଟମାଟୋ ମଧ୍ୟ ମାଡ଼ କରିଥିଲେ। ଏପରିକି ସେମାନେ ଜୋର ଜବରଦସ୍ତ ଭିତରକୁ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ କୋକେନ୍ କାରବାର, 2 ଜଣ ଅଭିଯୁକ୍ତ ଯିବେ ରିମାଣ୍ଡରେ। ରାଜଧାନୀରେ କୋକେନ୍ ମିଳିବା ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ STF team ଖୋଳତାଡ଼ କରିଛନ୍ତି। 2 ଅଭିଯୁକ୍ତ ରବି ଏବଂ ସୌମ୍ୟଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ ହୋଇଥିବା ବେଳେ ରିମାଣ୍ଡ ନେଇ ଅନୁମତି ମିଳିବା ସହିତ ରିମାଣ୍ଡରେ କୋକେନ୍ ଲିଙ୍କ ଉପରୁ ପର୍ଦ୍ଦା ହଟାଇବା ନେଇ ଆଶା ରଖାଯାଇଛି। ରିମାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚ ଏବଂ STF ସେମାନଙ୍କଠାରୁ ମଧ୍ୟ ସତ ଓଗାଳି ପାରନ୍ତି। ପରବର୍ତ୍ତୀ ଖବର, ଜୁନ୍ 10 ଦିନ ଯାଏଁ ଖରା ଛୁଟି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ଜୁନ୍ 6ରୁ 16 ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ପୂର୍ବ ଭଳି ସକାଳିଆ ସ୍କୁଲ ମଧ୍ୟ ଚାଲୁ ରହିବ। ସେହିପରି ସକାଳୁଆ ସ୍କୁଲ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ମେ 1ରୁ 5 ପର୍ଯ୍ୟନ୍ତ ସକାଳୁ 6ଟାରୁ 9ଟା ଯାଏଁ ମଧ୍ୟ କ୍ଲାସ୍ ଚାଲିବ। ପରବର୍ତ୍ତୀ ଖବର, ମିଳିଲା ଅନୁମତି, ପରୀକ୍ଷା ପରିଚାଳନା କରିବ ଭିମସାର। ସମ୍ବଲପୁର ଜିଲ୍ଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର ବା ଭିମସାର ଚଳିତ ବର୍ଷରୁ ନିଜେ ପରୀକ୍ଷା ପରିଚାଳନା କରିବ। ଏହାକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। 2014ରୁ ଏହା ସ୍ୱୟଂଶାସିତ ଘୋଷଣା ହୋଇଥିଲା। କର୍ତ୍ତୃପକ୍ଷ PG ଏବଂ MBBS ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଭିମସାରର ପରୀକ୍ଷା ପରିଚାଳନା କରୁ ବୋଲି ଦାବି କରି ଆସୁଥିଲେ। ଏହା ପୂରଣ ହୋଇଥିବାରୁ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ବେଶ ଉତ୍ସାହିତ ରହିଛନ୍ତି। ଭିମସାର ନିର୍ଦ୍ଦେଶକ ତଥା ପ୍ରଫେସର ଲଲିତ ମେହେର ଏହାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 15 ଦିନରେ 10% ହ୍ରାସ। ଦେଶରେ ପେଟ୍ରୋଲ ଡିଜେଲ ଦାମ ଲଗାତାର ଭାବେ ବୃଦ୍ଧି ଜାରି ରହିଛି। ଦାମ ବଢ଼ିବା ଯୋଗୁଁ ଗତ 15 ଦିନ ମଧ୍ୟରେ ଦେଶରେ ଇନ୍ଧନ ଚାହିଦା ମଧ୍ୟ କମିବାରେ ଲାଗିଛି। ପ୍ରକାଶିତ ରିପୋର୍ଟ ଅନୁସାରେ ପେଟ୍ରୋଲ ଚାହିଦା 10% କମିଥିବା ବେଳେ ଡିଜେଲ ଚାହିଦା 15.6% କମିଛି। LPG ଚାହିଦା 1.7%, STF ଚାହିଦା 20.5% ହ୍ରାସ ପରିଲକ୍ଷିତ ହୋଇଛି। 22 ମାର୍ଚ୍ଚ ଠାରୁ ଆରମ୍ଭ ହୋଇଥିବା ଇନ୍ଧନ ଦାମ ବୃଦ୍ଧି ଯୋଗୁଁ ଲୋକମାନେ ମଧ୍ୟ ହଇରାଣ ହେବା ସହିତ ଚାହିଦା ମଧ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଯୋଡ଼ା ଗୋଷ୍ଠୀ ସଂଘର୍ଷ ଘଟଣାରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଯୋଡ଼ା ଗୋଷ୍ଠୀ ସଂଘର୍ଷ ଘଟଣାର 4 ଦିନ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଉଭୟ ଗୋଷ୍ଠୀର ମୋଟ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯୋଡ଼ା ପୋଲିସ। ବଡ଼ବିଲ SDM ହାଜର ପରେ ସମସ୍ତଙ୍କୁ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ତେବେ ଆଜି ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଟକଣାକୁ ମଧ୍ୟ କୋହଳ କରିଥିଲେ ପ୍ରଶାସନ। ପରବର୍ତ୍ତୀ ଖବର, ତାତିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ ବର୍ଷା। ଖରା ବର୍ଷର ଲୁଚକାଳି ଖେଳ। କାଳବୈଶାଖୀ ବର୍ଷା ପାଇଁ ଓଡ଼ିଶାକୁ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଗତ 24 ଘଣ୍ଟାରେ ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ ଏବଂ ବାଲେଶ୍ୱରର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ଦାରିଙ୍ଗବାଡ଼ିରେ 16.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ସ୍ୱାଭାବିକଠାରୁ 2-3 ଡିଗ୍ରୀ ଅଧିକ ରହିଛି ତାପମାତ୍ରା। ଆଗାମୀ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ନେଇ 15ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି ଆମ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କୋଟିଆ ପଞ୍ଚାୟତରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବ ଆଦର୍ଶ ବିଦ୍ୟାଳୟ। କୋଟିଆରେ ଆରମ୍ଭ ହୋଇଯାଇଛି ବିକାଶର ନୂତନ ଅଧ୍ୟାୟ। ସୀମାକୁ ନେଇ ପଡ଼ୋଶୀ ଆନ୍ଧ୍ର ସହିତ ବିବାଦ ଲାଗି ରହିଥିଲେ ମଧ୍ୟ ବିକାଶ ହିଁ ରାଜ୍ୟର ଏକମାତ୍ର ବିକଳ୍ପ ଏଜେଣ୍ଡା। କୋଟିଆ ଗ୍ରାମପୁଞ୍ଜର କୋଟିଆ ପଞ୍ଚାୟତରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବ ଆଦର୍ଶ ବିଦ୍ୟାଳୟ। ସ୍ଥାନୀୟ ମହିଳା ଏବଂ ଯୁବତୀ ଯୁବତୀମାନଙ୍କ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ଏହାକୁ ନେଇ କୋଟିଆର ମୁଖ୍ୟ ଶାସନ ସଚିବ ପ୍ରସ୍ତୁତ କରିଛନ୍ତି ବିକାଶର ନୂତନ ବ୍ଲୁ ପ୍ରିଣ୍ଟ। ପରବର୍ତ୍ତୀ ଖବର, ନନ୍ଦନକାନନରେ ଆଖି ବୁଜିଲା ସିଂହୀ ଶ୍ୟାମା। ପର୍ଯ୍ୟଟକଙ୍କ ପାଇଁ ଗୋଟେ ଦୁଃଖଦ ଖବର। ନନ୍ଦନକାନନରେ ସିଂହୀ ଶ୍ୟାମାର ମୃତ୍ୟୁ ହୋଇଛି। ତାକୁ 22 ବର୍ଷ ହୋଇଥିବା ବେଳେ ଦୀର୍ଘ ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲା। ଗତକାଲି ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପରେ ନନ୍ଦନକାନନ ପ୍ରାଣୀ ଚିକିତ୍ସାଳୟରେ ତାର ଚିକିତ୍ସା ମଧ୍ୟ ଜାରି ରହିଥିଲା। ଆଜି ଅପରାହ୍ନରେ ସିଂହୀର ମୃତ୍ୟୁ ହୋଇଛି। 2002 ମସିହା ଜାନୁଆରୀ 4 ତାରିଖରେ ଗୁଜୁରାଟର ଜୁନାଗଡ଼ ଅଭୟାରଣ୍ୟରୁ ନନ୍ଦନକାନନ ଆସିଥିଲା ଶ୍ୟାମା। ଶ୍ୟାମାର ମୃତ୍ୟୁ ପରେ ନନ୍ଦନକାନନରେ ସିଂହଙ୍କ ସଂଖ୍ୟା ମଧ୍ୟ 16କୁ ଖସି ଆସିଛି। ପରବର୍ତ୍ତୀ ଖବର, ସୁଆଣ୍ଡୋରେ ହେବ ମ୍ୟୁଜିୟମ୍। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ। ଓଡ଼ିଆ ଜାତି ପାଇଁ ତାଙ୍କର ତ୍ୟାଗକୁ ଏ ଜାତି କେବେ ମଧ୍ୟ ଭୁଲି ପାରିବ ନାହିଁ। ତାଙ୍କର ଜନ୍ମସ୍ଥାନ ପ୍ରତି ଓଡ଼ିଆଙ୍କ ତୀର୍ଥକ୍ଷେତ୍ର। ଗୋପବନ୍ଧୁଙ୍କ ଜନ୍ମପୀଠ ତଥା ପୁରୀ ଜିଲ୍ଲା ସୁଆଣ୍ଡୋ ଗ୍ରାମକୁ କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏକ ଜ୍ଞାନର କେନ୍ଦ୍ର ଭାବେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାମଟି ଆରମ୍ଭ ହୋଇଯାଇଛି। ଉତ୍କଳମଣିଙ୍କ ତ୍ୟାଗପୂତ ଜୀବନ ଏବଂ ଆଦର୍ଶର ପ୍ରଚାର ପ୍ରସାରରେ ମଧ୍ୟ ଏହା ସହାୟକ ହେବ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଜୁନ୍ 6ରୁ 16 ପର୍ଯ୍ୟନ୍ତ ମିଳିବ ଖରା ଛୁଟି। ଖରା ଛୁଟି ନେଇ ଗଣଶିକ୍ଷା ବିଭାଗର ଗୋଟେ ବଡ଼ ନିଷ୍ପତ୍ତି ଆସିଛି। କମିବ ଖରା ଛୁଟିର ସମୟସୀମା। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ମିଳିବ ଖରା ଛୁଟି। ପାଠପଢ଼ା ପାଇଁ ସ୍କୁଲରେ ଖରା ଛୁଟି କାଣ୍ଟଛାଣ୍ଟ ନିଷ୍ପତ୍ତି ନେଇଛି। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପାଠପଢ଼ା ହେବ ଭରଣା। ମେ 1 ତାରିଖରୁ ଜୁନ୍ 5 ତାରିଖ ଯାଏଁ ସକାଳୁ 6ଟାରୁ 9ଟା ପର୍ଯ୍ୟନ୍ତ ହେବ କ୍ଲାସ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ମଧ୍ୟ ଚାଲୁ ରହିବ। ସେହିପରି ଏପ୍ରିଲ 20 ତାରିଖ ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟ ପ୍ରମୋସନ୍ ହେବ। ଏପ୍ରିଲ 20ରୁ 30 ତାରିଖ ମଧ୍ୟରେ ପ୍ରଥମରୁ ନବମ ଶ୍ରେଣୀର ନାମଲେଖା ପ୍ରକ୍ରିୟା ମଧ୍ୟ ଶେଷ ହୋଇଯିବ। ପରବର୍ତ୍ତୀ ଖବର, ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ରାଜ୍ୟରେ ବଢ଼ି ଚାଲିଛି ତାତି। ପଶ୍ଚିମ ଓଡ଼ିଶାରେ ଉପରମୁହାଁ ହୋଇଛି ପାରଦ। କେବଳ ରାଜ୍ୟ ନୁହେଁ, ଦେଶର ଉତ୍ତପ୍ତ ସହର ପାଲଟି ଯାଉଛି ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ଏଥିପାଇଁ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। ପରବର୍ତ୍ତୀ, ଓୟୁଟିଆର୍ରେ 5ଟି ସଚିବ ଭିକେ ପାଣ୍ଡିଆନ ଭିତ୍ତିଭୂମି ବିକାଶର କଲେ ସମୀକ୍ଷା। ଭୁବନେଶ୍ୱର ସ୍ଥିତ ଘାଟିକିଆସ୍ଥିତ College of Engineering and Technology ବା ସିଟ୍ର ନାମଟି ପରିବର୍ତ୍ତନ କରାଯାଇଛି। କ୍ୟାବିନେଟ୍ ଅନୁମୋଦନ କ୍ରମେ ଏହାର ନାମ Odisha University of Technology and Research ବା OUTR କରାଯାଇଛି। ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ OUTR ଦ୍ୱାରା ପରିଚାଳିତ ହେବେ। ଏହି ନୂତନ ବିଶ୍ୱବିଦ୍ୟାଳୟର ପ୍ରସ୍ତାବିତ ମାଷ୍ଟର ପ୍ଲାନ୍ର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି 5ଟି ସଚିବ। 5ଟି ସଚିବଙ୍କ ସହିତ ବିଭାଗୀୟ ସଚିବ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଲିଙ୍ଗିପୁର ATM machine ଲୁଟ୍ ଘଟଣାରେ ଦୁଇ ଲୁଟେରା ଗିରଫ। ଲମ୍ବିଶ ବଲ୍ ହୋଇଛି ପିସି ବଲ୍। କମିଶନରେଟ୍ ପୋଲିସର ମିଶନ ଇମ୍ପସିବଲ୍। ଲଙ୍ଗିପୁର ATM ଲୁଟ୍ ମାମଲାରେ ଦୁଇ ଲୁଟେରାଙ୍କୁ କାବୁ କରିଛନ୍ତି ପୋଲିସ। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ଖୋକନ ମୋଲ୍ଲା ଏବଂ ମିର୍ଜୁଲା ରେହମାନ ମୋଲ୍ଲା। ବେଙ୍ଗାଲୁରୁ ଏହି ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ କୋଲକାତା ଏବଂ ଅନ୍ୟ ଜଣେ ବାଂଲାଦେଶର ବୋଲି ମଧ୍ୟ ସୂଚନା ମିଳିଛି। ଏମାନଙ୍କ ସହିତ ଆଉ 4 ଜଣ ବାଂଲାଦେଶୀ ମଧ୍ୟ ସାମିଲ ରହିଛନ୍ତି।
ମୋଟ 6 ଜଣିଆ ଗ୍ୟାଙ୍ଗ 5 ତାରିଖରେ ଲୁଟ୍ ପାଇଁ ମଧ୍ୟ ଭୁବନେଶ୍ୱର ଆସିଥିଲେ। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ତଥା ସୌମେନ୍ଦ୍ର ପ୍ରିୟଦର୍ଶୀ। ପରବର୍ତ୍ତୀ ଖବର, ପୁରୀ ସମୁଦ୍ରରେ ଅଘଟଣ, ପୁଅ ଆଗରେ ଭାସିଗଲା ବାପା। ପୁରୀ ସମୁଦ୍ରରେ ଅଘଟଣ ଦେଖିବାକୁ ମିଳିଛି। ସମୁଦ୍ରରେ ଭାସି ଯାଇଛନ୍ତି ପର୍ଯ୍ୟଟକ। ପୁରୀ ଆଗରେ ସମୁଦ୍ରରେ ଭାସି ଯାଇଛନ୍ତି ବାପା। ପରିବାର ସହିତ ପୁରୀ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଭାସି ଯାଇଥିବା ପର୍ଯ୍ୟଟକ ଜଣକ ହେଉଛନ୍ତି ବାଲେଶ୍ୱର ସାନିଚାର ବଂଶୀଧର ମଧ୍ୟ ବେହେରା। ପରବର୍ତ୍ତୀ ଖବର, ପ୍ରସ୍ତୁତ ହେବ ଚାପ। ଆଜି ନରେନ୍ଦ୍ର ପୁଷ୍କରିଣୀରୁ ଉଠିଲା ଡଙ୍ଗା। ଆସନ୍ତା ମେ 3 ତାରିଖ ଦିନ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏହି ପବିତ୍ର ତିଥିରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। 21 ଦିନ ଧରି ବାହାରେ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ଏଥିପାଇଁ ଚାପ ପ୍ରସ୍ତୁତି କରାଯାଉଛି। ଚୈତ୍ର ପୂର୍ଣ୍ଣିମା ଅବସରରେ ନରେନ୍ଦ୍ର ପୁଷ୍କରିଣୀରୁ ଭୋଇ ସେବକ ଦ୍ୱାରା ଡଙ୍ଗା ମଧ୍ୟ କଢ଼ାଯାଇଛି। ଆଜି 5ଟା ଡଙ୍ଗା ମଧ୍ୟ କଢ଼ାଯାଇଛି। 2ଟି ଲେଖାଏଁ ଡଙ୍ଗାକୁ ମଧ୍ୟ ଯୋଡ଼ାଯାଇ ଗୋଟିଏ ଲେଖାଏଁ ଚାପ ମଧ୍ୟ ପ୍ରସ୍ତୁତ କରାଯିବ। ଏହାପରେ ଆବଶ୍ୟକ ମରାମତ ଏବଂ ରଙ୍ଗ ଦିଆଯାଇ ନଦ୍ରା ଏବଂ ଭଦ୍ରା ଚାପ ମଧ୍ୟ ତିଆରି କରାଯିବ। ପରବର୍ତ୍ତୀ ଖବର, ଦ୍ରୁତ ବିକାଶ ପଥରେ ଓଡ଼ିଶା, ବଢ଼ୁଛି ଡିଜିପି, ବଢ଼ୁଛି ମୁଣ୍ଡପିଛା ଆୟ। ବଢ଼ୁଛି ଡିଜିପି, ବଢ଼ୁଛି ମୁଣ୍ଡପିଛା ଆୟ। ସଠିକ୍ ଟ୍ରାକ୍ରେ ଦୌଡ଼ୁଛି ରାଜ୍ୟର ଅର୍ଥନୀତି। ଆସନ୍ତା 5 ବର୍ଷରେ ରାଜ୍ୟରେ ଆହୁରି ଅର୍ଥନୈତିକ ବିକାଶ ହେବା ସହିତ ସାମଗ୍ରିକ ଘରୋଇ ଉତ୍ପାଦ 25% ବା 25 ଟ୍ରିଲିୟନ ଛୁଇଁବ ବୋଲି ରାଜ୍ୟ ଅର୍ଥ ବିଭାଗ ଏଭଳି ଆକଳନ କରିଛନ୍ତି। କୋଭିଡ ମହାମାରୀ ସତ୍ତ୍ୱେ ରାଜ୍ୟର ଅର୍ଥନୀତି ବିଶେଷ ପ୍ରଭାବିତ ହୋଇନାହିଁ। ଏପରିକି ବିକଶିତ ରାଜ୍ୟ ତୁଳନାରେ ମଧ୍ୟ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଅଧିକ ରହିଛି। ଏଥିସହିତ ରାଜ୍ୟର ଆର୍ଥିକ ପରିଚାଳନା ସଂସ୍କରଣ ଯୋଗୁଁ ରାଜ୍ୟରେ ମୁଦ୍ରାସ୍ଫୀତି ମଧ୍ୟ ନିୟନ୍ତ୍ରଣରେ ରହିଛି। ଆଇଏଫ୍ଏମ୍ ୱାର୍ଲଡ ଇକୋନୋମିକ୍ସ ଆଉଟଲୁକ୍ରେ ମଧ୍ୟ ରାଜ୍ୟର ଆର୍ଥିକ ସୁପରିଚାଳନାକୁ ମଧ୍ୟ ପ୍ରଶଂସା କରାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 21ରେ ଭାରତ ଆସିବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଭାରତ ଆସିବେ ବ୍ରିଟେନର ପ୍ରଧାନମନ୍ତ୍ରୀ ତଥା ବୋରିସ୍ ଜନସନ୍। ଏପ୍ରିଲ 21 ଏବଂ 22 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ବୋରିସ୍ ଜନସନ୍। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ଯୁଦ୍ଧ ମଧ୍ୟରେ ବୋରିସ୍ ଜନସନଙ୍କ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାକୁ ପ୍ରୟାସ କରିବେ ଜନସନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗତ ବର୍ଷ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କରୋନା କାରଣରୁ ଦୁଇଥର ଗସ୍ତକୁ ମଧ୍ୟ ସେ ମଧ୍ୟ ବାତିଲ କରିଦେଇଥିଲେ। ପରବର୍ତ୍ତୀ ଖବର, ସାମ୍ପ୍ରଦାୟିକ ହିଂସା ଘଟଣା ଉପରେ 13 ବିରୋଧୀ ଦଳର ମିଳିତ ବୟାନ। ଦେଶରେ ସାମ୍ପ୍ରତିକ ହିଂସା ଘଟଣା ବୃଦ୍ଧି ପାଇବା ଏବେ ମାମଲାରେ କେନ୍ଦ୍ର ସରକାରଙ୍କ ନିଷ୍କ୍ରିୟତା ବିରୁଦ୍ଧରେ 13 ଜଣ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ନେତା ଏକ ମିଳିତ ବୟାନ ଜାରି କରିଛନ୍ତି। ସୋନିଆ ଗାନ୍ଧୀ, ଶରଦ ପାୱାର, ମମତା ବାନାର୍ଜୀ, ଏମ୍.କେ. ଷ୍ଟାଲିନ, ହେମନ୍ତ ସୋରେନ, ତେଜସ୍ୱୀ ଯାଦବଙ୍କ ସହିତ ଅନ୍ୟ ବିରୋଧୀ ଦଳ ନେତାଙ୍କୁ ଶାନ୍ତି ଏବଂ ସଦ୍ଭାବ ବଜାୟ ରଖିବା ଏବଂ ସାମ୍ପ୍ରଦାୟିକ ହିଂସାର ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ମିଳିତ ରୂପେ ମଧ୍ୟ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ହଠାତ୍ 4%ରେ ପହଞ୍ଚିଗଲା ପଜିଟିଭ ହାର। ଦିଲ୍ଲୀରେ ପୁଣି ଥରେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏହା ସହିତ ଦେଶରେ ରାଜଧାନୀରେ ଚତୁର୍ଥ ଲହର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏଠାରେ କୋଭିଡ-19ରେ ଦୈନିକ ମାମଲା ବୃଦ୍ଧି ଏବଂ ସଂକ୍ରମଣ ହାର 2%ରୁ ଅଧିକ ହେବା ସହିତ ଗତ ଏକ ସପ୍ତାହ ମଧ୍ୟରେ ଆଇସୋଲେସନରେ ରହୁଥିବା ରୋଗୀଙ୍କ ସଂଖ୍ୟାରେ ପ୍ରାୟ 48% ବୃଦ୍ଧି ଘଟିଛି। ଦିଲ୍ଲୀରେ 24 ଘଣ୍ଟାରେ 360 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହା ସହିତ ପଜିଟିଭ ହାର ମଧ୍ୟ 24 ଘଣ୍ଟା ମଧ୍ୟରେ ବୃଦ୍ଧି ପାଇ 3.95%ରେ ପହଞ୍ଚି ଯାଇଛି। ଗତ କିଛି ଦିନରେ ଦୈନିକ ମାମଲାରେ ମଧ୍ୟ ବୃଦ୍ଧି ଘଟିବାର ଘଟଣା ଲାଗି ରହିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 30 ମୃତ ଏବଂ ଏକାଧିକ ଆହତ। ଗୋଟେ ପଟେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଏପଟେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏପ୍ରିଲ 15 ତାରିଖ ରାତିରେ ପାକିସ୍ତାନ ଆଫଗାନିସ୍ତାନର ଖୋଷ୍ଟ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଥିଲା ନେଇ ସୂଚନା ରହିଥିଲା। ଆଫଗାନିସ୍ତାନର ସ୍ଥାନୀୟ ପ୍ରଶାସକ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ନେଇ ସୂଚନା ଦେଇଛନ୍ତି। ଏହି ଆକ୍ରମଣରେ ମହିଳା ମୃତ ଏବଂ ଶିଶୁଙ୍କ ସହିତ ପାଖାପାଖି 30 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଖୋଦ୍ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସରେ ଯୋଗ ଦେଇପାରନ୍ତି ପ୍ରଶାନ୍ତ କିଶୋର। କଂଗ୍ରେସରେ ଯୋଗ ଦେବେ କି ନିର୍ବାଚନ ରଣନୀତିକାର ତଥା ପ୍ରଶାନ୍ତ କିଶୋର? କାରଣ କଂଗ୍ରେସ ତାଙ୍କୁ ଦଳରେ ଯୋଗ ଦେବାକୁ ପ୍ରସ୍ତାବ ଦେଇଥିବା ନେଇ ସୂଚନା ମିଳିଛି। ପୂର୍ବରୁ ପ୍ରଶାନ୍ତ କଂଗ୍ରେସରେ ଯୋଗ ଦେବାକୁ ନେଇ ଚର୍ଚ୍ଚାରେ ରହୁଥିଲା। ବିଜେପିର ବିଜୟକୁ ନେଇ ପ୍ରଶାନ୍ତ ଅନେକ ସମୟରେ ଖୋଲାଖୋଲି ମତ ଦେଉଥିଲେ। 2024 ନିର୍ବାଚନ କିଛି ଅଲଗା ହେବ ବୋଲି ପ୍ରଶାନ୍ତ କହୁଥିଲେ। ଏବେ କଂଗ୍ରେସ ତାଙ୍କୁ ଦଳରେ ଯୋଗ ଦେବା ନେଇ ସିଧାସଳଖ ପ୍ରସ୍ତାବ ଦେବା ପରେ ପ୍ରଶାନ୍ତ ଦେଶର ସବୁଠାରୁ ପୁରୁଣା ପାର୍ଟିରେ ମିଶିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ୟୁକେ ପ୍ରଧାନମନ୍ତ୍ରୀ ତଥା ବୋରିସ୍ ଜନସନଙ୍କୁ ରୁଷ ମନା।
ଭ୍ଲାଦିମିର ପୁଟିନଙ୍କ କଡ଼ା ଆକ୍ସନ। ୟୁକ୍ରେନ ଉପରେ ଆକ୍ରମଣ ପରଠାରୁ ରୁଷ ବିରୁଦ୍ଧରେ ସମଗ୍ର ବିଶ୍ୱରେ ଅନେକ କଟକଣା ଲାଗିସାରିଛି। ଏବେ ଆଉ ରୁଷ ଏହାର ପାଲଟା ଜବାବ ମଧ୍ୟ ଦେଇଛି। ଏହି କ୍ରମରେ ପୁଟିନ ସରକାର ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ରୁଷରେ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ରୁଷ ସରକାର ୟୁକେରେ ପ୍ରତିବନ୍ଧକ ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ସମାଚାର ଏଜେନ୍ସି ଏଏଫ୍ପି ଅନୁଯାୟୀ, ପାଶ୍ଚାତ୍ୟ ରାଷ୍ଟ୍ର ସମେତ ବ୍ରିଟେନ ଏବଂ ଆମେରିକା ଦ୍ୱାରା ରୁଷ ଉପରେ ଲଗାଯାଇଥିବା କଟକଣାର ପ୍ରତିବାଦରେ ପୁଟିନ ସରକାର ବୋରିସ୍ ଜନସନଙ୍କ ଉପରେ ମଧ୍ୟ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ପରବର୍ତ୍ତୀ ଖବର, ଗୁଜରାଟର ମୋରବିରେ 108 ଫୁଟର ବିଶାଳ ହନୁମାନ ପ୍ରତିମା ଉନ୍ମୋଚିତ। ଗୁଜରାଟର ମୋରବିରେ ଉଦ୍ଘାଟିତ ହୋଇଛି 108 ଫୁଟର ଉଚ୍ଚର ବିଶାଳ ହନୁମାନ ପ୍ରତିମା। ପବିତ୍ର ହନୁମାନ ଜୟନ୍ତୀ ଅବସରରେ ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭକ୍ତି, ଶକ୍ତି, ସେବା ଏବଂ ହନୁମାନଜୀଙ୍କ ସବୁ ସମୟରେ ସମସ୍ତଙ୍କ ପ୍ରେରଣାର ଉତ୍ସ ରହି ଆସିଛନ୍ତି ବୋଲି ଅବସରରେ ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ସାମର୍ଥ୍ୟ, ସାହସ ଏବଂ ଆତ୍ମନିର୍ଣ୍ଣୟର ପ୍ରତୀକ ପ୍ରଭୁ ହନୁମାନଙ୍କ ଜୟନ୍ତୀ ଅବସରରେ ପବନପୁତ୍ରଙ୍କ କରୁଣାରୁ ସମସ୍ତଙ୍କ ଜୀବନ ଶକ୍ତି, ବୁଦ୍ଧିମତ୍ତା ଏବଂ ଜ୍ଞାନରେ ପରିପୂର୍ଣ୍ଣ ହେଉ ବୋଲି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ବଡ଼ ଠାକୁରଙ୍କ ପାଇଁ ବଡ଼ କ୍ୟାମ୍ପେନ୍। ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବା ହେରିଟେଜ୍ କରିଡର ପ୍ରକଳ୍ପ ପିଛା ଛାଡ଼ୁନାହିଁ ବିବାଦ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଖନନ କାର୍ଯ୍ୟକୁ ନେଇ ବଢ଼ୁଥିବା ବିରୋଧ ପରେ ଗଠନ ହୋଇଥିଲା ଗୃହ କମିଟି। ମାତ୍ର କମିଟିର କାର୍ଯ୍ୟ ଆଗକୁ ବଢ଼ୁନଥିବା ବେଳେ ଏପଟେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସୋସିଆଲ ମିଡିଆରେ ଏବେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ବିକାଶ ନାଁରେ ରାଜ୍ୟ ସରକାର ଚାଲିଥିବା ଖନନ କାର୍ଯ୍ୟ ଦ୍ୱାରା ମନ୍ଦିରକୁ ବିପଦ ଥିବା ନେଇ ଦର୍ଶାଇ ସୋସିଆଲ ମିଡିଆରେ ପ୍ଲାଟଫର୍ମକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକମାନେ। ଟ୍ୱିଟର ଠାରୁ ନେଇକି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ସମସ୍ତେ ଏକ ପ୍ରକାର ମଧ୍ୟ ପ୍ରତିବାଦ ସ୍ୱର ଜଣାଉଛନ୍ତି। ପରବର୍ତ୍ତୀ ଖବର, ଏନ୍ଏଚ୍ ମଞ୍ଜୁର, ମୋଦି ଏବଂ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଲେ ସଙ୍ଗୀତା। ବଲାଙ୍ଗୀର, ପାଟନାଗଡ଼, ଖପ୍ରାଖୋଲ ଏବଂ ଉଦୟବନ୍ଦ ପ୍ରିନ୍ସିପାଲ ଏନ୍ଏଚ୍ ମଞ୍ଜୁରୀ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସଡ଼କ ଏବଂ ସୁରକ୍ଷା ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ସଙ୍ଗୀତା ସିଂହଦେଓ। 101.355 କିମି ଲମ୍ବ ଜାତୀୟ ରାଜପଥ ପାଇଁ ଅନୁମୋଦନ ମଧ୍ୟ ମିଳିଛି। ଏଥିପାଇଁ ବାର୍ଷିକ ବ୍ୟୟବରାଦ 600 କୋଟି ରହିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଏହିଭଳି ରାଜ୍ୟ ହିତରେ କାର୍ଯ୍ୟକାରୀ ମଧ୍ୟ କରିଆସୁଛି। ପରବର୍ତ୍ତୀ ଖବର, ରିଆଲିଟି ଶୋ ଦାଦାଗିରିରୁ ବିଦା ହେଲେ ଅନୁଭବ। ଆମ ଅନୁଭବ କହୁଛନ୍ତି ବିଜେଡ଼ି ସାଂସଦ ଅନୁଭବ ମହାନ୍ତିଙ୍କ ଏବେ ରାହୁକାଳ ଚାଲିଛି। ଯେଉଁ ଢାଲ ଧରୁଛନ୍ତି ସେ ଡାଳ ମଧ୍ୟ ଛିଣ୍ଡି ପଡ଼ୁଛି। ପ୍ରଥମେ ପତ୍ନୀଙ୍କୁ ନିର୍ଯାତନା ଦେଇ ବିବାଦ ପରେ ଏବେ ରାଜନୀତି ଏବଂ ଆଉ ତାଙ୍କ କ୍ୟାରିୟରରେ ଲାଗିଛି ବାଜିରେ। ହାତରୁ ଖସିଯାଇଛି ଟିଭି ଶୋ ଦାଦାଗିରି। କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତି ଏବେ କାମ ଖୋଜୁଛନ୍ତି। ଶୁଣିବାକୁ କଥାଟା ଖରାପ ଲାଗୁଥିଲେ ମଧ୍ୟ ଏହା ଏକଦମ ସତ ରହିଛି। ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପାଇଁ ଆବେଦନ, ଆଉ ଏପଟେ ତାଙ୍କ ନାଁରେ ଆସିଛି ଘରୋଇ ହିଂସା ସହିତ ଏକ୍ସଟ୍ରା ମେରିଟାଲ ଆଫେୟାର୍ସର ସାଂଘାତିକ ଅଭିଯୋଗ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.